ହଟିଲା ଆତଙ୍କ, ଜଙ୍ଗଲ ଗଲା ହିଂସ୍ର ଗଜରାଜ। 2 ଦିନ ଧରି ଅଞ୍ଚଳରେ ସୃଷ୍ଟି କରିଥିଲା କୋକୁଆ ଭୟ। 30 ଘଣ୍ଟାର ପରିଶ୍ରମ ପରେ ହାତୀକୁ ସ୍ଥାନାନ୍ତର କଲା ବନ ବିଭାଗ। ଟ୍ରାଙ୍କୁଲାଇଜ୍ ପରେ ରାତି ତମାମ ହାତୀକୁ ଖାଇବାକୁ ଦେଇ ଜଗି ରହିଥିଲେ ବନ କର୍ମଚାରୀ। ଦୁଇଥର ଟ୍ରାଙ୍କୁଲାଇଜ୍ ପରେ ନିସ୍ତେଜ ଥିବା ହାତୀକୁ ସକାଳୁ କ୍ରେନ୍ ସାହାଯ୍ୟରେ ଉଠାଇ ହାଇୱାରେ ଖୁଣ୍ଟୁଣି ବନାଞ୍ଚଳକୁ ପଠାଇ ଦିଆଯାଇଛି। ହାତୀକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ଲୋକେ ତ ଦେଖିବା ପାଇଁ କିଛି ଆଉ ଆଗ୍ରହରେ କିଛି ସମସ୍ତେ ତା ଯେତେ ମନା କଲେ ବି ଆପଣ ମାସ୍ କଣ୍ଟ୍ରୋଲ କରିପାରିବେନି, ସେଟା ବି ଆମକୁ ଅସୁବିଧା କଲା। ତଥାପି ବହୁତ ଏଠି ସବୁ ପ୍ରଶାସନ, ପୋଲିସ ବିଭାଗ, ରେଭିନ୍ୟୁ ସମସ୍ତେ ସହଯୋଗରେ ତିନିଟା ଡିଭିଜନ ଏଠି ଲାଗିକି, ଚନ୍ଦକା, ସିଟି ଆଉ କଟକ ଡିଭିଜନ ମିଶିକି ମିଳିତ ଭାବରେ ଅପରେସନ୍ କରାହେଉଛି।
ମଙ୍ଗଳବାର ବିଳମ୍ବିତ ରାତିରେ ଚୌଦ୍ୱାର ଦେଇ ବିରୂପା ନଦୀ କୂଳରୁ ତିନିଟି ହାତୀ ନିମପୁର ଅଞ୍ଚଳକୁ ପ୍ରବେଶ କରିଥିଲେ। ରାସ୍ତାରେ ଏକାଧିକ ଲୋକଙ୍କୁ ଆହତ କରିବା ସହିତ ଦୁଇ ଜଣଙ୍କୁ ଦଳି ଦେଇ ମାରି ଦେଇଥିଲେ। ଜଗତପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲେ। 10ଟି ଘର ଏବଂ କାର୍ ଭଙ୍ଗାରୁଜା କରିଥିଲେ। ତିନିଟି ହାତୀ ଭିତରୁ ମା ହାତୀଟି ଜୋବ୍ରା ଆଣିକଟ ନିକଟରେ ମହାନଦୀରେ ପଡ଼ି ପ୍ରାଣ ହରାଇଥିଲା। ହାତୀ ଛୁଆଟି ମାକୁ ଖୋଜି ଏଣେତେଣେ ବୁଲୁଥିବା ବେଳେ ଆଉ ଏକ ହାତୀ ହିଂସ୍ର ହୋଇ ଲୋକଙ୍କୁ ଆକ୍ରମଣ କରିଥିଲା। ହାତୀ ଅପରେସନ ସଫଳ ପରେ ମୃତକ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଆହତମାନଙ୍କର ଚିକିତ୍ସା କରାଯାଉଛି।
ଏଇ ପଟରେ ଦେଇକି ଗଲା। ଆଉ ଆମେ କ'ଣ, ଏଡ଼େ ବଡ଼ ଜନ୍ତୁ ପଶି ଆସିଲା ଯେତେବେଳେ ଆମକୁ ଭୟଭୂତ ଲାଗିବନି? ଆମେ ଦିନ କାଳ ନାହିଁ, 20 ବର୍ଷ ହେଇଗଲାଣି ଏଇ ଜାଗା ଉପରେ ରହିଲୁଣୁ। ଆଉ ଜଙ୍ଗଲଟା ନା, ଜଙ୍ଗଲଟା ବୋଲିକି ହାତୀଟା ରହିଗଲା ବୋଲିକି ସିନା କିଛି ଲୋକ ବଞ୍ଚିଗଲେ, ନହେଲେ କ'ଣ କ୍ଷତି କରିଥାନ୍ତା କହି ହେଇଥାନ୍ତା।
ପୁରା ଭୟଭୀତ ହେଇଯାଇଥିଲୁ। ହାତୀ ଯେତେବେଳେ ଆସିଲା, ଆମ କମ୍ପାନୀ ଖୋଲା ଥିଲା। ଠିକ୍ 8:30 ଟାଇମ୍ରେ ଆସିକି ପହଞ୍ଚିଲା ତ ଆମ କମ୍ପାନୀ ମୁଁ ବନ୍ଦ କଲା ଭିତରେ ମାନେ 10 ଫିଟ୍ ଦୂରତା ଥିଲା ମୋର। ସେଟା ଷେଣ୍ଢ ପଶିଗଲୁ, ଷେଣ୍ଢକୁ ଯେମିତି ଆକ୍ରମଣ କଲା ତ ଆମେ ସେଠୁ ସେତେବେଳେ ବାହାରେ ଧୌଡ଼ି ପଳେଇଲୁ। ଏ ତ ପୁରା ଘାଣ୍ଟୁଥିଲା ପୁରା ଏରିଆ। ଏଇଟା ଯେଉଁ ଲୋକ ଆସିଲେ ଗୋଡ଼ିଲା ତାକୁ ମାରିବା ପାଇଁ। ଆଉ
ଖାଦ୍ୟ ଅନ୍ୱେଷଣରେ ବାଟବଣା ହୋଇ ସାଥୀ ହାତୀମାନଙ୍କ ସହିତ ଚାଲି ଆସିଥିବା ଏହି ମାଇ ହାତୀଟିକୁ ଶେଷରେ ବନ ବିଭାଗ ସୁରକ୍ଷିତ ଭାବରେ ଉଦ୍ଧାର କରି ଖୁଣ୍ଟୁଣି ବନାଞ୍ଚଳକୁ ପଠାଇଛି। ତେବେ ଏହାରି ମଧ୍ୟରେ ଗର୍ଭିଣୀ ମାଇ ହାତୀର ଜୀବନ ଯାଇଛି, ଦୁଇ ଦୁଇଟି ବହୁମୂଲ୍ୟ ଜୀବନ ଯାଇଛି, ଏକାଧିକ ଲୋକ ଆହତ ହୋଇଛନ୍ତି। କଟକ ଜଗତପୁର କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।